ଗ୍ରହଣ ପାଇଁ ଶାଶୁ ମା ଷ୍ଟ୍ରିକ୍ଟଲି ମନା କରୁଛନ୍ତି ବାହାରକୁ ଯିବା ପାଇଁ। ତ ଆମେ କ'ଣ କରିବା ଏତେ ସମୟ ଘର ଭିତରେ ବସିକି? ଆମେ ତନ୍ବି ମୁଁ ଆମର ବସିଛେ ବେଡ଼୍ରେ, ତ କ'ଣ କରିବା? ସେଥିପାଇଁ ମୋର ମନେ ପଡ଼ିଲା, ମୁଁ ମୋର ମ୍ୟାରେଜ୍ ଆଲବମ୍ଟା ମୋ ମ୍ୟାରେଜ୍ ପାଖରୁ ଯେ ଥରେ ଦେଖିଛି, ଆସିବା ଯାହା ଦିନ ମୁଁ ଦେଖିଛି, ବି କେବେ ବି ଦେଖିନି। ଆଜି ତାକୁ ଆମେ ଫାର୍ଷ୍ଟ ଟାଇମ୍ ଦେଖେଇବା, ଦେଖିବା। ଖୋଲୁଛି, ସେ ବି ପୁରା ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ। ଯେଉଁ ତିଆରି କରିକି ଦେଇଥିଲେ, ବହୁତ ସୁନ୍ଦର ଭାବରେ ତିଆରି କରିକି ଦେଇଛନ୍ତି। ତ ଆମ ଆଲବମ୍ ବାସ୍ ଏବେ ଦେଖିଲା ପରେ ମନେ ପଡ଼ୁଛି। ଏଇଟା ହେଉଛି ମୋ ମ୍ୟାରେଜ୍ ଆଲବମ୍। ଭଲ ହେଇଛି ନା ଗେଲି? ଭଲ ହେଇଛି ଆଲବମ୍? ଭଲ ହେଇଛି। ଏଇଟା କିଏ ଆଗ ଫାର୍ଷ୍ଟ କହିଦିଅ। ଇଏ କିଏ? ଇଏ କିଏ? ସେ କିଏ ଚିହ୍ନିଛ? ବାସ୍, ସେ ଚିହ୍ନିନି, ମନା କରିଦଉଛି। ଗେଲି, ସେ କିଏ? ସେ କିଏ?
ରାଧା।
ରାଧା, ବାସ୍। ଆଉ ଇଏ?
ଆଉ ଇଏ ପାପା।
ସିଏ ପାପା, ଇଏ ରାଧା।
ଇଏ ମାମା, ଇଏ।
ଠିକ ଜାଣିଛି, ଦେଖିଲେ, ସେ ଠିକ ଜାଣିଛି।
ଇଏ ପାପା।
ସିଏ ପାପା। କା ବାପା?
କେନି ପାପା, ମୋର ମୋର।
ତା ବାପା ସିଏ, ମୋର ମୋର। କଣ ହେଲା?
ମୋର ବାପା ଏଇଟା।
ହଁ, ସେ ତମ ବାପା ତ।
ଏଟା ମାମା।
ସତରେ ମୋ ବାପାକୁ ମୁଁ ବହୁତ ମିସ୍ କରୁଛି।
ମାମା ଏଇଟା ଆଉ
ମୋ ବାପା।
ଏଇଟା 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 ଏଇଟା।
ମୋର ଦିଟା ବାପା। ଏଇଟା ସମୁଦି ମିଳନ। ଆଉ ଏ ଦି ଜଣ ହେଲେ ଭୂତ ଆତ୍ମା।
ଭୂତ ନୁହେଁ।
ଦି ଜଣ ଭୂତ ନୁହେଁ?
ନା।
ଦି ଜଣ ଆତ୍ମା। ଏ ମୋର ସାନ ଭାଇ। ଏଇଟା ଆମ ଫୁଲ୍ ଫ୍ୟାମିଲି। ମୋ ନନା ଗେଲି, ମୁନା, ମୁଁ ନନା, ବାପା, ମା, ସାନ ଭାଇ ଆଉ ମୋ ନାନୀ। ଏଇଟା ମୋ ପୁରା ଫୁଲ୍ କମ୍ପ୍ଲିଟ୍ ଫ୍ୟାମିଲି। ଏଇଟାକୁ ତ ଲାଇଫ୍ର କେବେ ଭୁଲି ହବନି। ଏଇ ଜିନିଷଟା କେବେ ବି ଭୁଲି ହବନି। ଏଇଟା ଅରୁପ ଭାଇ, ଭାଇ ସେ ନନା ଦେଢ଼ଶୁର। ଆଉ ଏଇଟା ହେଉଛି ମୋର ଶାଶୁଘର, ବାପା ମା। ମା କେତେ ୟଙ୍ଗ ଥିଲେ ସେତେବେଳେ। ନଣଦ, ଏ ମୋ ମାଉସୀ ଶାଶୁ, ତାଙ୍କ ପୁଅ ଦାଦା। ମୋ ମାମୁଁ। ଇଏ ହେଉଛନ୍ତି ରିସେପସନରେ ମୋର କେକ୍ ବି କଟା ହେଇଥିଲା। ଏଇଟା ମୋ କେକ୍ ଥିଲା। ବାପରେ, ଏଠି ଭାଇ ଭଉଣୀର ଇମୋସନାଲ୍ ମୋମେଣ୍ଟ। ଆଉ ଇଏ ହେଉଛି ମୋ ଶାଶୁଘର ପୁରା ଫୁଲ୍ ଫ୍ୟାମିଲି। ଇଏ ମୋ ବଡ଼ ବାପା, ମାନେ ମୋର ବଡ଼ ଶ୍ୱଶୁର। ଏ ବଡ଼ ମା, ବାପା, ମାମା। ଦେନ୍ ଇଏ ହେଉଛନ୍ତି, ଏଇ ଯେଉଁ ଇଏ ହେଉଛନ୍ତି ମାନେ ମୋ ଦିଅର। ଏମାନେ ମୋ ନଣନ୍ଦଙ୍କ ପୁଅ। ଇଏ ମୋ ବଡ଼ ଯା। ଇଏ ହେଉଛନ୍ତି ବାପାଙ୍କ ଭଉଣୀ, ମାନେ ପିଇସି ଶାଶୁ। ଆଉ ଏପଟେ ହେଉଛନ୍ତି ମୋ ନଣନ୍ଦ, ବଡ଼ ନଣନ୍ଦ। ଇଏ ହେଉଛନ୍ତି ବଡ଼ ଯା। ସେପଟେ ନନା, ଏପଟେ ହେଉଛନ୍ତି ନଣନ୍ଦଙ୍କ ବର, ବଡ଼ ନଣନ୍ଦଙ୍କ ହଜବେଣ୍ଡ। ଇଏ ମୋର ମଝିଆ, ମାନେ ବଡ଼ ମାଙ୍କର ତଳ ଯା, ମାନେ ମାଙ୍କର ଉପର ଯା। ଆଉ ଏ ନନା, ଇଏ ବି ନନା, ତାଙ୍କ ପୁଅ। ଇଏ ହେଉଛନ୍ତି ନଣନ୍ଦ, ମାନେ ବଡ଼ ମାଙ୍କର ସାନ ଝିଅ। ଆଉ ଇଏ ହେଉଛନ୍ତି ମୋର ପିଇସି ଶାଶୁଙ୍କର ପୁଅ ବୋହୂ। ଏଇଟା ହେଉଛି ଆମ ଫୁଲ୍ ଫ୍ୟାମିଲି। ଇଏ ହେଉଛନ୍ତି ମୋ କକା ଝିଅ, ମାନେ ମୋ ବଡ଼ ଭଉଣୀ। ଆଉ ମୋ ପାଇଁ ଏଇଟା ପୁରା ମେମୋରେବୁଲ୍। ଏବେ ବି ମୋ ଆଖିର ପାଣି ଆସିଯାଉଛି। ସତରେ ଗୋଟେ ଝିଅ ପାଇଁ କେତେ ଦୁଃଖ, ଏଇ ଜିନିଷଟା ପାଇଁ କେତେ ଦୁଃଖ ଲାଗେ। ଏଇ ଷ୍ଟେଜଟା, ମାନେ ଏଇ ସିଚୁଏସନ୍ରେ ସେ ଯେଉଁ ଘରୁ ବାହାରିକି ଆସେ ନା, ସେଟା କେବେ ବି ନୁହେଁ, ଅଟୋମେଟିକ୍ ସମସ୍ତଙ୍କ ଆଖିରେ ଲୁହ ବାହାରି ଆସେ। ମୋ ଆଖିରେ ନୁହେଁ, ସମସ୍ତଙ୍କ ଆଖିରେ ଲୁହ ବାହାରି ଆସେ। ଇଏ ହେଉଛି ମୋ ବଡ଼ ଭଉଣୀ। ଇଏ ହେଉଛି ମ୍ୟାରେଜର ମର୍ଣ୍ଣିଂ ଟାଇମ୍ର ଫଟୋ, ମର୍ଣ୍ଣିଂରେ ଯେଉଁ ଆସିଥାନ୍ତି ବର ଧରିବା ପାଇଁ। କିଛି ପୁରୁଣା ଜିନିଷ ଦେଖିଲେ ସତରେ ବହୁତ ମନେ ପଡ଼େ। ବିଶେଷ କରି ବେଶୀ ମା ବାପାଙ୍କ କଥା ମନେ ପଡ଼େ। ବାହା ହେଇସାରିଲା ପରେ ତାଙ୍କ ଫଟୋ ଦେଖିଲେ ବହୁତ ମନେ ପଡ଼େ, କାହିଁକିନା ସେମାନେ ପାଖରେ ନଥାନ୍ତି ନା, ତ ସେଥିପାଇଁ ବହୁତ ମନେ ପଡ଼େ। ଆଉ ମୁଁ ତ ମୋର ଫୁଲ୍ ଫ୍ୟାମିଲିକୁ ଆପଣମାନଙ୍କ ସହିତ ସେୟାର କରିଛି, ଦେଖେଇଛି ମୋର ଫୁଲ୍ ଫ୍ୟାମିଲି ଫଟୋ। ଲୁଚୁଛ କ'ଣ ପାଇଁ? ଲୁଚୁଛ କ'ଣ ପାଇଁ? ତମେ କିଛି ଦୁଷ୍ଟ କାମ କରିଛ କି? ଲୁଚୁଛ କାହିଁକି? ମୋତେ କୁହ, ଭଲସେ କୁହ, ତମେ ଲୁଚୁଛ କାହିଁକି? ଲୁଚୁଛି କାହିଁକି ନା ସେ ମୋ ଆଲବମ୍ ଭିତରୁ ସେ ଯେଉଁ ଦିଆହେଇଥିଲା ବାହାର କରିଦେଇଛି। ନୋ ନୋ, ଆଉ ଆକ୍ଟିଂ ପ୍ରବଳ, ଟିକେ ଆକ୍ଟିଂ କରିଦେଲ। ମାମା बचाओ। क्या हुआ तन्वी? भूख लगी है? ତମେ କ'ଣ କରୁଛ?
ଆକ୍ଟିଂ।
ଆକ୍ଟିଂ କରୁଛ ତମେ? ତମକୁ ଆକ୍ଟିଂ ଆସେ? ଦେଖି କଲ ସେ ଯୋଉ କହିଲ ଗୁଲୁରି ଏ ଭାତ କ'ଣ, ଭାତ ନେଇକି ମୁଁ ମାଉ ଲଗେଇକି ଖୋଇଦେମି, ସେଟା କ'ଣ ଟିକେ ଆକ୍ଟିଂ କରିକି ଦେଖେଇଦେଲ। ହଁ, କ'ଣ କ'ଣ କ'ଣ, ଆଉ ଥରେ ଷ୍ଟାର୍ଟିଂ।
ଏଠି ବସ୍। ମୁଁ ଭାତ ନେଇକି ଆସେ, ମାମାକେ ଖାଇଦେ। ନାଇଁ, ମୁଁ ଭାତ ଖାଇବିନି। କାହିଁକି ଖାଇବିନି? କୁକୁଡ଼ାଟା ନା କେଣ୍ଡୁଆ ବୁଢ଼ାର।
ଗେଣ୍ଡୁଆ ବୁଢ଼ାର କୁକୁଡ଼ା ଖାଇବନି?
ରାନୁ, ଏ ରାନୁ, ରାନୁ ବମ୍ବେ କି ରାନୁ।
ରାନୁ ବମ୍ବେ କି ରାନୁ।
ରାନୁ।
Okay, bye bye. Okay, bye bye କରିଦିଅ। Okay, bye bye, see you next video.
ହଁ, ଭିଡ଼ିଓ।
ପ୍ଲିଜ୍ ଆମମାନଙ୍କୁ ଭଲ ପାଉଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ଲାଇକ୍ ମଧ୍ୟ କରିବେ। Okay.
Okay.
Bye bye.
Bye bye.
Bye bye.
Bye bye.